ଘରକୁ ଗାଁରେ। ତାପରେ ମୁଁ ପଇସା ଦେଇକି ଯାଉଛି। ତମ ଲାଗି ତ 20 ଟଙ୍କା ଟି ନେଇକି ଯାଅ, ଯାଅ, ନେଇକି ଯାଅ।
ଆରେ ମନୁଆ, ଏ ମନୁଆ, କୁଆଡେ ଯାଇଥିଲୁ କିରେ?
ଆରେ, ମାକୁ ନେଇକି ଟିକେ ମେଡିକାଲ ଯାଇଥିଲି।
କାଇଁ, ମାର କଣ ହେଇଛି କି?
ବାବା, 3 ଦିନ ହେଲା କିଛି ଖାଇନଥିଲା, ତାର କଣ ପେଟ ରାମ୍ପୁଥିଲା ଜାଣିଲୁ।
ହଁ, ଆଉ ତୋର ତ ଦୁନିଆ ପଇସା ପତ୍ର ଖର୍ଚ୍ଚ ହେଇଥିବ ରେ। ଏତେ ଗୁଡେ ମେଡିସିନ ଆଣିଛୁ, ଟେଷ୍ଟ ଫେଷ୍ଟ ଦୁନିଆ କରିଥିବୁ।
ହେ ନା ଭାଇ, କିଛି ଖର୍ଚ୍ଚ ହେଇନି ପଇସା ପତ୍ର।
ଆଉ?
ସବୁ ପରା ମାଗଣା।
ଓହୋ ହୋ, ତୋର ଆୟୁଷ୍ମାନ ଭାରତ ଅଛି ପରା, ସେଇଥିରେ ତ ସବୁ ମାଗଣାରେ ହେଇଯାଇଥିବ।
ଆରେ ଜାଣିଲୁ କାନୁଆ ଭାଇ, ତୁ ରୂପ ଦେଖିକି ବୟସ ପଚାରୁଛୁ ଗୋଟେ।
କାଇଁ, କଣ ହେଲା କି?
ତୁ ଏ ଯୋଉ ସବୁ ଜାଣି ଶୁଣିକି କାହିଁକି ରହସ୍ୟ କରୁଛୁ?
ତତେ ମୁଁ କଣ ଏମିତି ରହସ୍ୟ କରିଦେଲି ବା?
ଆରେ ଭାଇ, ତୁ ତ ଜାଣିଛୁ ମୂଳରୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ନାହିଁ। ଆଉ ମୁଁ ସେ ଯୋଜନାରେ କଣ ଦେଇକି ମାଆକୁ ଚିକିତ୍ସା କଲି? ସତ କଥା ହଉଛି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାହିଁ, ସେଇଥି ଯୋଗୁ ପରା ମୁଁ ମାଆକୁ ନେଇକି ଆଜି ମେଡିକାଲ ଯାଇଥିଲି।
ହଇରେ, କାଲି ଭାରି ବିଜେପି ରାଲିରେ ଡେଉଁଥିଲୁ, ଆୟୁଷ୍ମାନ ଭାରତ ଆୟୁଷ୍ମାନ ଭାରତ କହି ତଣ୍ଟିଟାକୁ ପୁରା ଫଟେଇ ପକଉଥିଲୁ।
ଜାଣିଲୁ ଭାଇ, ଏଗୁଡ଼ା ସବୁ ଖାଲି ମନ ବୁଝିବା ଲାଗି ନା ଆଉ। ନହେଲେ ଯୋଉ ବିଜେପି ସରକାର, ଇଏ ଖାଲି କଥା କୁହା ସରକାର ଜାଣିଲୁ। କଥାରେ ହିରୋ, ନହେଲେ କାମରେ ଜିରୋ।